ବେଈମାନ ଭର୍ତ୍ତୃହରି ମହତାବ। ପୂର୍ବରୁ ବିଜେଡି, ଏବେ ବିଜେପି। ଆଗକୁ ନବୀନ ବାବୁଙ୍କ ନାମରେ ଡଙ୍ଗା ପାର ହେଉଥିଲେ, ଏବେ ମୋଦିଜୀଙ୍କ ନାମରେ। କଟକ ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଲୋକଙ୍କୁ ଅକାଳେ ସକାଳେ ଦେଖା ଦଉନଥିବା ଜଣେ ବ୍ୟକ୍ତି। ନିର୍ବାଚନ ଜିତିବା ପରେ ସେ ସାଇବେରିଆନ ଚଢେଇ ପରି ନିଜ ଅଞ୍ଚଳକୁ ଫେରିଯାଆନ୍ତି ଓ ଦିନେ ମଧ୍ୟ କାହା ପାଖକୁ ଦେଖା କରିବାକୁ ଆସନ୍ତି ନାହିଁ। ଅବଶ୍ୟ ପୂର୍ବରୁ ବିଜେଡି, ଏବେ ବିଜେପି। ବାବୁ ଭର୍ତ୍ତୃହରିଙ୍କୁ ସମୟ ଭଲ ସାଥ ଦେଉଛି। ଆଗକୁ ନବୀନ ବାବୁଙ୍କ ନାମରେ ଡଙ୍ଗା ପାର ହେଉଥିଲେ, ଏବେ ମୋଦିଜୀଙ୍କ ନାମରେ। ଆପଣ ଯଦି ଆଠଗଡ଼ କଥା କହିବେ, ତେବେ ବିଜେପି ନେତା ଶ୍ରୀ ଅଭୟ ବାରିକଙ୍କୁ ନ ପଚାରିଲେ ଆଠଗଡ଼ରେ ପତ୍ର ମଧ୍ୟ ହଲିବନି ବୋଲି ଆଲୋଚନା ହେଉଛି। ସେହି ସମୟରେ ପୁଣି ବିଜେଡି ଦଳର ଯେଉଁ ବ୍ୟକ୍ତିମାନେ କହୁଛନ୍ତି ଯେ ଆମେ ଭର୍ତ୍ତୃହରିଙ୍କ ଲୋକ, ସେମାନଙ୍କ କଥା ଭର୍ତ୍ତୃହରି ଅଭୟଙ୍କୁ ରେସ୍ପନ୍ସ ଦେଉଛନ୍ତି ନା ନାହିଁ, ଅଭୟ ଶୁଣିଛନ୍ତି ନା ନାହିଁ ବୋଲି ପ୍ରଶ୍ନ ହୋଇଛି। ଅନେକ ବ୍ୟକ୍ତିମାନେ ନିଜର ଆଧିପତ୍ୟ ବିସ୍ତାର ପାଇଁ ଭିତିରିଆ ଅଭୟଙ୍କ ଯୋଗାଯୋଗରେ ଥିବା ଭର୍ତ୍ତୃହରିଙ୍କ ପାଖକୁ ଯାଉଥିବାର ସୂଚନା ମିଳିଛି। ଆଗକୁ ଅଭୟ ବାରିକଙ୍କ କାର୍ଯ୍ୟକଳାପ କଣ ହେବ ବୋଲି ସମସ୍ତଙ୍କ ଫୋକସ। ଆଠଗଡ଼ରୁ ଦିବ୍ୟଜ୍ୟୋତି ବିଶ୍ୱାଳଙ୍କ ରିପୋର୍ଟ, the next Odisha.